ବିପନ୍ନଙ୍କୁ ସହାୟତାର ହାତ ବଢାଇଲା ଶ୍ୟାମା ଷ୍ଟିଲ। ଭଦ୍ରକ ଜିଲ୍ଲା ବାସୁଦେବପୁର ବାତ୍ୟା ୟାସ୍ରେ ପ୍ରଭାବରେ କ୍ଷତିଗ୍ରସ୍ତ ବାସୁଦେବପୁର ବ୍ଲକର ଏକାଧିକ ପଞ୍ଚାୟତ। ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି ମଧ୍ୟ। ଏହିସବୁ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ବେଳେ କେତେକ ସଂଗଠନ ଏହି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିଛନ୍ତି। ଆଜି ଶ୍ୟାମା ଷ୍ଟିଲ ପକ୍ଷରୁ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସହିତ ପଲିଥିନ୍ ଯୋଗାଇ ଦିଆଯାଇଛି।
ରବୀନ୍ଦ୍ର କୁମାର ମହାରଣା, ଲକ୍ଷ୍ମୀଦାସପୁର ଘର।
ଆପଣଙ୍କର ଯୋଉ ଫନି କହନ୍ତି ୟାସ୍ ବାତ୍ୟାରେ କ୍ଷତି ହେଇଛି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
କିଛି ପ୍ରଶାସନ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ, କି ବିଡ଼ିଓ, ତହସିଲଦାର କି ଏମଏଲଏ କେହି ପହଞ୍ଚି ପାରୁନାହାନ୍ତି। କେବଳ ଆକାଶ ମାର୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଦର୍ଶନ କରିଛନ୍ତି, କିନ୍ତୁ ଆମେ କୌଣସି ଆଉ ପାଇନାହୁଁ।
ଆପଣଙ୍କ କ'ଣ କ'ଣ କ୍ଷତି ହେଇଛି?
କ୍ଷତି ସେ ଆଜବେଷ୍ଟ ଘର ଉଡ଼ି ଯାଇଛି, କିଛି ଚାଳ ଘର ଛପର ଭାଙ୍ଗି ଯାଇଛି, କିଛି କଞ୍ଚା ଘର କିଛି ଗଳି ପଡ଼ିଛି, ପାଣି ମାଡ଼ି ଯାଇଛି, ରାସ୍ତାଘାଟ କିଛି ଛିଣ୍ଡି ଯାଇଛି, ଏମିତି କିଛି ଅସୁବିଧା।
ଆପଣଙ୍କୁ ଆଜି ଶ୍ୟାମ ଷ୍ଟିଲ ତରଫରୁ କ'ଣ କ'ଣ ମିଳୁଛି?
ଶ୍ୟାମ ଷ୍ଟିଲ୍ ତରଫରୁ ଆପଣ ଛପର ପାଇଁ ଗୋଟେ ପଲିଥିନ୍ ମିଳୁଛି, ଶୁଖିଲା କିଛି ମିଳୁଛି ଯେ କି ଖାଦ୍ୟ, ଆଉ ଏତିକି ତ ସାହାଯ୍ୟ ମିଳୁଛି, ପଲିଥିନ୍ ମିଳୁଛି।
ଯେଉଁଠି ପ୍ରଶାସନ ପହଞ୍ଚିନି, ଗୋଟେ କମ୍ପାନୀ ଆପଣଙ୍କ ପାଖରେ ପହଞ୍ଚି, ପ୍ରଶାସନ ଯେଉଁଠି ପହଞ୍ଚି ନାହିଁ, କମ୍ପାନୀ କ'ଣ କହିବେ?
ଧନ୍ୟବାଦ ଦିଆଯାଉଛି।
ନା, Sarada Prasad Das, ASM Bhadrak, Shyam ଷ୍ଟିଲ୍ର।
ଆଜ୍ଞା, ଆପଣ ଆଜି ଯେଉଁ ରିଲିଫ ଦେଉଛନ୍ତି, କେମିତି କ'ଣ?
ରିଲିଫ୍ ଏଇ ଯେଉଁ ଗରିବ ଲୋକମାନେ, ଏ ଯେଉଁ ୟେସ୍ ବାତ୍ୟା ପରେ ଆଉ ତାପରେ ଏ ଯେଉଁ ଫ୍ଲଡ଼େଡ଼ ହେଇଛି, ପୁରା ବନ୍ୟା ହେଇଯାଇଛି, ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ସେଇଥିପାଇଁ ଶ୍ୟାମ ଷ୍ଟିଲ୍ ତରଫରୁ ଖଣ୍ଡେ ଆମେ ତାରପୁଲିନ୍ ପ୍ଲସ୍ ଏ ଯେଉଁ ଶୁଖିଲା ଖାଦ୍ୟ ଦିଆହେଉଛି।
ଏଇ କେବଳ ଗୋଟିଏ ପଞ୍ଚାୟତ ନା ପୁରା ବ୍ଲକରେ?
ନାଇଁ, ଏଠି ଦେବୁ, ଆଉ ଆଗରେ ଗୋଟେ ଦୁଇ ଜାଗା ଅଛି, ସେଠି ଦେବୁ, ଏମିତି।
ଏମିତି କେତେ ପଞ୍ଚାୟତ ବାଣ୍ଟିବେ, କେତେ ଦେବା ଟାର୍ଗେଟ ଅଛି?
ତିନିଟା ଜାଗା।
କେତେ
ପାଖାପାଖି 700 800 ଲୋକଙ୍କ ପାଇଁ।
ଗାଁଟା?
ଲକ୍ଷ୍ମୀଦାସପୁର।
ଆଜି ଯୋଉ ରିଲିଫ ସାମଗ୍ରୀ ବଣ୍ଟା ହେଉଛି, କ'ଣ କ'ଣ ବଣ୍ଟା ହେଉଛି, କେଉଁମାନଙ୍କୁ?
ଯେଉଁମାନେ କି ଯେଉଁ ବାତ୍ୟାରେ କ୍ଷୟକ୍ଷତି ହେଇଛି ଯେଉଁମାନଙ୍କର ଅଧିକ, ସେଇମାନଙ୍କୁ ଆମେ ଡାକିକି କିଛି ଶୁଖିଲା ଖାଦ୍ୟ, ପଲିଥିନ୍ ଏମାନଙ୍କୁ ବାଣ୍ଟୁଛୁ।
କେତେ ଜଣଙ୍କୁ ଦିଆଯିବ?
ଏଇଟା ଆମର 150ରୁ 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି।